ଖୁବ୍ ଶୀଘ୍ର କଟକ ଏସ୍ସିବି ମେଡିକାଲରେ ଆରମ୍ଭ ହେବ ଇକ୍ମୋ ଚିକିତ୍ସା। ଚଳିତ ମାସ 27 ତାରିଖରେ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଏସ୍ସିବିରେ ଏହା ସମ୍ପୂର୍ଣ୍ଣ ମାଗଣାରେ ଉପଲବ୍ଧ ହେବ। କିଛି ଦିନ ପୂର୍ବରୁ ଇକ୍ମୋ ଚିକିତ୍ସା ପାଇଁ ଟ୍ରେନିଂ ନେଇ କୋଲକାତାରୁ ଫେରିଛନ୍ତି ଏସ୍ସିବି ମେଡିକାଲର ଦୁଇଟି ଟିମ୍। ଏହି ଦୁଇ ଟିମ୍ରେ ଅଛନ୍ତି 4 ଜଣ ନର୍ସ, 2 ଜଣ ଆନାସ୍ଥେସିଆ ଡାକ୍ତର ଏବଂ 3 ଜଣ ପରଫ୍ୟୁଜନିଷ୍ଟ। କିଛି ଦିନ ପୂର୍ବରୁ ଡାକ୍ତରଖାନାରେ 9ଟି ଇକ୍ମୋ ମେସିନ୍ ପହଞ୍ଚିଥିଲା।
27 ତାରିଖ ଦିନ ମୁଖ୍ୟମନ୍ତ୍ରୀ ଏହାକୁ ଉଦ୍ଘାଟନ କରିବେ ଏବଂ ଏ ଯେଉଁ 9ଟା ଆମର ଇକ୍ମୋ ମେସିନ୍ ଅଛି, ସେ 3ଟା ଏକ୍ମୋ ମେସିନ୍ ଗ୍ରାଉଣ୍ଡ ଫ୍ଲୋରରେ ଅଛି, ଯେଉଁଟା କରୋନା ରିଲେଟେଡ଼୍ ପେସେଣ୍ଟମାନଙ୍କର ଏକ୍ମୋ ତାଙ୍କର ଯାହାର ଦରକାର ହେବ ତାଙ୍କୁ ସେଇଟା ଯୋଗାଇ ଦିଆଯିବ। ତ ବର୍ତ୍ତମାନ ଓଡ଼ିଶାରେ ମାନେ ଏଇ ଯେଉଁ ପଦକ୍ଷେପ ଆମର ଚିଫ୍ ମିନିଷ୍ଟର ନେଇଛନ୍ତି, ଏଇଟା ନିଶ୍ଚିତ ଗୋଟେ ବହୁତ ବଡ଼ ସ୍ୱାଗତଯୋଗ୍ୟ। ପ୍ରତି ଟିମ୍ରେ 3 ଜଣ ଲେଖା ପରଫ୍ୟୁଜନିଷ୍ଟ ଥିଲେ, 2 ଜଣ ଡାକ୍ତର ଥିଲେ, 4 ଜଣ ସିଷ୍ଟର ଥିଲେ। ସେମାନେ ଫେଜ୍ ୱାଇଜ୍ ଅଲରେଡ଼ି ଟ୍ରେନିଂ ନେଇକି ଆସି ସାରିଛନ୍ତି।
ବହୁ ଲୋକଙ୍କର ଯେଉଁ ଅସୁବିଧା ରହୁଛି ଏବଂ ବାହାରକୁ ଚିକିତ୍ସା ହେବା ପାଇଁ ଯାଉଥିଲେ, ସେମାନଙ୍କ ପାଇଁ ମଧ୍ୟ ସୁଲଭ ଚିକିତ୍ସା ଯୋଗାଇ ଦିଆଯିବ ଏବଂ ସମ୍ପୂର୍ଣ୍ଣ ମାଗଣାରେ ଏହି ଚିକିତ୍ସା ଯୋଗାଇ ଦିଆଯିବ ଏବଂ ଏଥିଲାଗି ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଏବଂ ଯାହା ସୂଚନା ମିଳୁଛି କି 27 ତାରିଖ ଦିନ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏହାର ଉନ୍ମୋଚନ କରିବେ ଏବଂ ରୋଗୀମାନେ ମଧ୍ୟ ସୁଲଭ ଚିକିତ୍ସା ଉପଲବ୍ଧ ପାଇପାରିବେ। କଟକରୁ ଭିଡ଼ିଓଗ୍ରାଫର ନୃସିଂହ ପଣ୍ଡାଙ୍କ ସହିତ ଦେବାଶିଷ ପଣ୍ଡା, କଳିଙ୍ଗ ଟିଭି।